ତୁଳସୀ, ତୁ ଗୋଟେ କାମ କର ମା, ତୁ ଏଠିକି ପଳେଇଆ। ତୁଳସୀ, ତୁଳସୀ, ମୁଁ ତତେ ଆଣିବା ପାଇଁ ଚନ୍ଦନକୁ ପଠେଇବି। ତୁଳସୀ, ଅଭିମାନ କରି ଚନ୍ଦନ ସହିତ ଆସିବାକୁ ମନା କରିବନି। ରଖୁଛି ମୁଁ।
ବୋଉ, ବୋଧେ ବାପା ଆସିଗଲେ।
ରହ ଧନଞ୍ଜୟ, ତୋ ସାଙ୍ଗରେ ମୋର ଜରୁରୀ କଥା ଅଛି, ମୁଁ କଥା ହେବାକୁ ଚାହେଁ।
ବର୍ତ୍ତମାନ ପରିସ୍ଥିତିରେ ମୁଁ କାହା ସହିତ କିଛି ବି କଥା ହେଇପାରିବିନି।
ଧନଞ୍ଜୟ ଶୁଣ, ଧନଞ୍ଜୟ
ମାଉସୀ, ଥାଉ ମାଉସୀ, ଏବେ ତାଙ୍କୁ କିଛି ନ କହିବା ଭଲ, କାହିଁକିନା ସେ ରାଗିକି ଅଛନ୍ତି। କାଲି ସକାଳ ହଉ, ତାଙ୍କ ରାଗ ବି କମିଯିବ, ଆଉ ଆମେ ସମସ୍ତେ ମିଶି ତାଙ୍କ ସାଙ୍ଗେ ଆଲୋଚନା କରିବା। ମାଉସୀ, ଚା।
ରଖ ସେଠି।
ମାଉସୀ, ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇସାରିଛି। ଆଶାର ବାହାଘର ଖୁବ୍ ଶୀଘ୍ର ଆମେ କରିବା।
ହଁ ହଁ, ସେଇଆ କର, ତାହେଲେ ଯାଇ ଆଶାକୁ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ସୁବିଧା ହେଇଯିବ।
ତମେ ପୁଣି କୋଉଠି ଆଶା ପାଇଁ ପ୍ରସ୍ତାବ ଠିକ କରିଛ ନା କ'ଣ?
ଶ୍ୱେତା, ତମେ ଦେଖିବ ଆଶା ପାଇଁ ପ୍ରସ୍ତାବର ଲାଇନ୍ ଲାଗିବ। ବହୁତ ଭଲ ଆଉ ବଡ଼ ଘର ଲୋକମାନେ ଆମ ଆଶାକୁ ଦେଖିବାକୁ ଆସିବେ। ଆଉ ମୁଁ ବି ଆମ ଆଶାର ବାହାଘର ଆମ ସମସ୍କନ୍ଦ ଲୋକ ଦେଖି ହିଁ କରିବି।
କ'ଣ ସେମାନେ ଆଶାର ଅତୀତ ଜାଣି ସାରିଲା ପରେ ବି ଆମ ସହିତ ବନ୍ଧୁ ବାନ୍ଧିବାକୁ ରାଜି ହେବେ?
ଶ୍ୱେତା,
ଗୋଟେ ବନ୍ଧୁ ଘର ଆସିଥିଲେ ଏନଗେଜମେଣ୍ଟ ଦିନ। ସେମାନେ ଯେତେବେଳେ ଶୁଣିଲେ ଯେ ଆଶା ବିଶ୍ୱକୁ ଭଲ ପାଉଛି ବୋଲି, ବାସ୍ ଭଲ ପାଉଛି ବୋଲି ସେ କଥା ଶୁଣି ସାରିଲା ପରେ ସେମାନେ ଏନଗେଜମେଣ୍ଟ ଭାଙ୍ଗି ଦେଇ ଏଠି ଚାଲିଗଲେ। ଥରେ ଟିକେ ଭାବିଲ, ଅନ୍ୟ ଯେଉଁ ବନ୍ଧୁମାନେ ଆଶାକୁ ଦେଖିବାକୁ ଆସିବେ, ସେମାନେ ଯଦି ଶୁଣିବେ ଯେ ନନ୍ଦୁ ସହିତ ଆଶାର ସମ୍ପର୍କ ଥିଲା ଆଉ ସେ ପ୍ରେଗନେଣ୍ଟ ବି ହେଇଯାଇଥିଲା, ସେତେବେଳେ କ'ଣ ସେମାନେ ତମ ଝିଅକୁ ତାଙ୍କ ଘରର ବୋହୂ କରିବାକୁ ରାଜି ହେବେ ତ?
ଶ୍ୱେତା, ତମେ ଅଯଥାରେ ଯୁକ୍ତି କରୁଛ। ସେମାନେ ଏତେ କଥା ଜାଣିବେ କେମିତି?
ସେମାନେ ଯେ ଜାଣିବେନି ତାର ତ କିଛି ମାନେ ନାହିଁ ନା।
ଆଉ ଯଦି ବି ନ ଜାଣିପାରି ସେମାନେ ବାହାଘର କରିଦିଅନ୍ତି, ପଛରେ ଯେତେବେଳେ ସେମାନେ ଜାଣିବେ ସେତେବେଳେ ଆଶାର କ'ଣ ଅବସ୍ଥା ହେବ ସେ କଥା ଚିନ୍ତା କରିପାରୁଛୁ?
ତମେ ଆଶାର ବାହାଘର କଥା ଚିନ୍ତା କରୁନା, ତମେ ଆଶା ଆଉ ଏ ପରିବାରର କେମିତି ଅଧିକରୁ ଅଧିକ କ୍ଷତି ହବ, ବଦନାମ ହବ, ସେ କଥା ତମେ ଚିନ୍ତା କରିବାକୁ ଆରମ୍ଭ କରିସାରିଲନି।
ଶ୍ୱେତା, ତମେ କ'ଣ କହିବାକୁ ଚାହୁଁଛ?
ଦେଖ, ତମେ ଟିକେ ମୁଣ୍ଡ ଥଣ୍ଡା କରି ଚିନ୍ତା କର। ଯୋଉ ପିଲା ଆମ ଆଶାର ଅତୀତ ବର୍ତ୍ତମାନ ସବୁ ଜାଣି ମଧ୍ୟ ସେ ତାକୁ ନିଜର କରିବାକୁ ଚେଷ୍ଟା କରୁଛି, ଭଲ ପାଉଛି, ଆଉ ତମେ ତାକୁ କାହିଁକି ପାଦରେ ଆଡ଼ିଦେବାକୁ ଚେଷ୍ଟା କରୁଛ?
ବିଶ୍ୱ ସହିତ ଆଶାର ବାହାଘର ଅସମ୍ଭବ ଶ୍ୱେତା।
ତମେ ଏକଥା ଛାଡ଼ି ଆଉ ଯାହା ବି କହିବ ସେ ସବୁଥିରେ ମୁଁ ରାଜି।
ଏସବୁ ତୁ କହୁନୁ ଧନଞ୍ଜୟ, ଏସବୁ ତୋର ଜିଦ୍ ଆଉ ଅହଙ୍କାର କହୁଛି। କ'ଣ ଅଭାବ ଅଛି ବିଶ୍ୱ ପାଖରେ? ସେ ଅଶିକ୍ଷିତ, ଅସୁନ୍ଦର, ଦରିଦ୍ର। ଆରେ ସତ୍ୟର ସବୁ ପ୍ରପର୍ଟି ତ ସିଏ ପାଇବ। ସତ୍ୟ ତାକୁ ନିଜର ପୁଅ ବୋଲି ସ୍ୱୀକାର କରିଛି।
ହଁ ବାପା, ବିଶ୍ୱ ବହୁତ ଭଲ ପିଲା। ଆଶାର ଅତୀତ ସବୁ କିଛି ଜାଣି ମଧ୍ୟ ସେ ଆଶାକୁ ଭଲ ପାଉଛି।
ହଁ ମଉସା, ଚନ୍ଦନ ଭାଇ ଠିକ୍ କଥା କହୁଛନ୍ତି। ଆଶାର ବାହାଘର ସେଇଠି କଲେ ହିଁ ଠିକ୍ ହବ।
କ'ଣ ଭାବୁଛ ତମେ? ଗୋଟେ ପଟେ ତମ ଝିଅର ଖୁସି ଆଉ ଭବିଷ୍ୟତ, ଆଉ ଗୋଟେ ପଟେ ତମର ଜିଦ୍ ଆଉ ଅହଙ୍କାର। ଏ ଦିଟା ଭିତରେ ତମେ କାହାକୁ ବେଶୀ ଗୁରୁତ୍ୱ ଦବ?
ଆରେ ପାଗଳ ହେଇଗଲେଣି ତମେ ସମସ୍ତେ, ତମମାନେ ସମସ୍ତେ ପାଗଳ ହେଇଗଲେଣି। ଗୋଟେ କଥା ସମସ୍ତେ ମନେ ରଖ, ମୋ ଜୀବନ ଚାଲିଯିବ ପଛେ ଆଶାର ବାହାଘର ମୋ ବିଶ୍ୱ ସହିତ କେବେ ବି କରିଦେବିନି।
ଆଉ ତମେ ବି ଗୋଟେ କଥା ମନେ ରଖ, ସାରା ଜୀବନ ତମେ ତମ ଝିଅକୁ ବେକରେ ବାନ୍ଧିକି ଏମିତି ରହିଥିବ, କେହି ତାକୁ ବାହା ହେବାକୁ ରାଜି ହବନି। ଓଲଟି ବଦନାମ ଆଉ ଅପମାନ ସହି ନ ପାରେ ବାଧ୍ୟ ହବ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବାକୁ।
ଚୁପ୍ କର। ଏତେ ବଡ଼ କଥା କହିବାକୁ ସାହସ କେମିତି କଲ ତମେ?
କାଇଁ ଅପ୍ରିୟ ସତ କଥା ଶୁଣିବାକୁ ତମକୁ କଷ୍ଟ ଲାଗୁଛି ନା?
ତୁ ଯେତେ ଜୋରରେ ଚିତ୍କାର କଲେ ବି ତୁ ଯୋଉ ରାସ୍ତାରେ ପାଦ ଦେଇଛୁ ତାର ଶେଷ ପରିଣତି ହଉଛି ଏଇଆ।
ପ୍ଲିଜ ତମେ ଥରେ ଟିକେ ଭାବ, ଭାବିକି ଚିନ୍ତା କର। ଆଜି ଆମେ ସମସ୍ତେ ଏକଥା ଚିନ୍ତା କରୁଛେ, କିନ୍ତୁ କାଲି ଯଦି ସତକୁ ସତ ପୁଅ ଘର ଲୋକମାନେ ଆମ ସମସ୍ତଙ୍କ ଆଗରେ ଏକଥା ନେଇ ବର୍ଣ୍ଣନା କରିବେ, ସେତେବେଳେ କ'ଣ ତମକୁ ଭଲ ଲାଗିବ? ଅପମାନ ଲାଗିବନି ତମକୁ?
ବାପା, ଏବେ ବି ସମୟ ଅଛି, ଆପଣ ଆପଣଙ୍କ ଜିଦ୍କୁ ବଦଳେଇ ଦିଅନ୍ତୁ। ଥରୁଟେ ଆଶା କଥା ଚିନ୍ତା କରନ୍ତୁ।
କିନ୍ତୁ ଚନ୍ଦନ, ଯୋଉ ବିଶ୍ୱ ମୋର ମା ଇଜ୍ଜତକୁ ଖାତିର କଲାନି, ଆରେ ଯୋଉ ପିଲା ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ଚିଠି ଆଉ ପେନଡ୍ରାଇଭ୍ ଦେଇପାରେ, ସେଭଳି ପିଲା ସହିତ ମୁଁ ଆଶାର ବାହାଘର କେମିତି କରିପାରିବି?
ନାଇଁ ମଉସା, ଆପଣ ବିଶ୍ୱ ଭାଇଙ୍କୁ ଠିକ୍ସେ ଚିହ୍ନି ପାରୁନାହାନ୍ତି। ସେ ଯେଉଁ ଚିଠି ଆଉ ପେନ୍ଡ୍ରାଇଭ୍ ମ୍ୟାଟର ହେଇଥିଲା, ସେଥିରେ ବିଶ୍ୱ ଭାଇ ବିଲକୁଲ ବି ଇନଭଲ୍ଭ ନଥିଲେ। ଆଉ ଆପଣ ଜାଣିଛନ୍ତି ମଉସା, ଯେଉଁଦିନ ଆଶାର ଏନଗେଜମେଣ୍ଟ ହେଉଥିଲା ସେଦିନ ବିଶ୍ୱ ଭାଇ ସେ କଥା ଶୁଣିକି ସୁଇସାଇଡ୍ କରିବାକୁ ଟ୍ରାଏ କରିଥିଲେ। ତାଙ୍କ ଭାଗ୍ୟ ଭଲ, ସତ୍ୟ ମଉସା ଆଉ ତୁଳସୀ ତାଙ୍କୁ ଠିକ୍ ଟାଇମ୍ରେ ହସ୍ପିଟାଲରେ ନେଇକି ପହଞ୍ଚେଇଲେ, ନହେଲେ ତ ସେ ବଞ୍ଚି ବି ନଥାନ୍ତେ।
ବାପା, ଆପଣ ଏ କଥାରୁ ଚିନ୍ତା କରିପାରୁଥିବେ ବିଶ୍ୱ ଆଶାକୁ କେତେ ଭଲ ପାଏ। ବାପା, ଆମେ ଆଶାକୁ ଯଦି ଅନ୍ୟ କୌଣସି ଜାଗାରେ ବାହା କରାଇବା, ସେ ଜାଗାରେ ସେ କ'ଣ ଖୁସିରେ ରହିପାରିବ? ଆଉ ସେ ପିଲା ଆଶାକୁ କ'ଣ ସେତିକି ଭଲ ପାଇପାରିବ?
ଭାଣିଜୀ, ମାମଲା ଆସି କୋଉଠି ପହଞ୍ଚିଲାଣି ଦେଖିପାରୁଛୁ ତ?
ମାମୁଁ, ବ୍ୟସ୍ତ ହୁଅନି, ମୁଁ ଏବେ ବି ଏଇଠି ଅଛି।
କ'ଣ ଭାବୁଛୁ ଧନଞ୍ଜୟ? ମୋ ମତରେ ତ ଆଶାର ବାହାଘର ବିଶ୍ୱ ସାଙ୍ଗରେ କରିଦେବା ଠିକ୍ ହବ।
ଇଏ ତମେ କ'ଣ କହୁଛ ଜେଜେମା? ତମେ ଆଶାର ବାହାଘର ଧନଞ୍ଜୟ ମଉସାଙ୍କ ଶତ୍ରୁର ଭଣଜା ସାଙ୍ଗେ କରିବା ପାଇଁ ଚାହୁଁଛ? ଜେଜେମା, ଏଇଟା ତ ସତ୍ୟ ମଉସାଙ୍କ ଆଗରେ ଧନଞ୍ଜୟ ମଉସାଙ୍କର କେମିତି ମୁଣ୍ଡ ନଇଯାଉ ସେଇଥିପାଇଁ ସେମାନଙ୍କର ଗୋଟେ ଚାଲ। ଆରେ ସତ୍ୟ ମଉସା ଜାଣି ଶୁଣି ଧନଞ୍ଜୟ ମଉସାଙ୍କ ଉପରେ ରାଗ ସୁଝେଇବା ପାଇଁ ତାଙ୍କ ଭଣଜା ବିଶ୍ୱକୁ ଢାଲ କରିଛନ୍ତି।
ଲିସା,
ମତେ କହିବା ପାଇଁ ଦିଅନ୍ତୁ ମାଉସୀ। ମଉସା ଭିତର କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟ ମଉସା ଭଲ ଭାବରେ ଜାଣିଛନ୍ତି ଯେ ତୁଳସୀକୁ କେବଳ ଆପଣ ହିଁ ଆକ୍ସେପ୍ଟ କରୁନାହାନ୍ତି, ଆଉ ସେଇଥିପାଇଁ ଆଶା ସହିତ ସେ ବିଶ୍ୱକୁ ସମ୍ପର୍କ ଯୋଡ଼ିବା ପାଇଁ କହିଛନ୍ତି। ତାହେଲେ ଯାଇ ଆପଣଙ୍କୁ ସେ ତାଙ୍କର କଣ୍ଟ୍ରୋଲରେ ନେଇପାରିବେ।
ହଁ ଧନଞ୍ଜୟ ବାବୁ, ଭାଣିଜୀ ଠିକ୍ କହୁଛି। ଯଦି ସତ୍ୟବାବୁଙ୍କ ମନରେ ଏକଥା ନଥାନ୍ତା, ତାହେଲେ ଆଶା ଭଳି ଗୋଟେ ଚରିତ୍ର ହରେଇ ସାରିଥିବା ଝିଅକୁ ସିଏ ତାଙ୍କ ଭଣଜା ସହିତ ବାହା ଦେବାକୁ କାହିଁକି ଚେଷ୍ଟା କରୁଥାନ୍ତେ?
ଓହୋ, ତମେ ମାନେ ଟିକେ ଚୁପ୍ ରୁହ। ତମମାନଙ୍କ ମୁହଁରୁ ଆଉ ଗୋଟେ ବିପଦ କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ପ୍ଲିଜ ଏସବୁ କଥା ଏଇଠି ବନ୍ଦ କର।
ଯୋଉ ପିଲା ଆମ ଆଶାର ଅତୀତ ବର୍ତ୍ତମାନ ସବୁ ଜାଣି ମଧ୍ୟ ସେ ତାକୁ ନିଜର କରିବାକୁ ଚେଷ୍ଟା କରୁଛି, ଭଲ ପାଉଛି, ଆଉ ତମେ ତାକୁ କାହିଁକି ପାଦରେ ଆଡ଼ି ଦେବାକୁ ଚେଷ୍ଟା କରୁଛ?
ବୋଉ, ବାପା କୁଆଡ଼େ ଗଲେ?
ସେ ତ ଘରେ ଅଛନ୍ତି।
ଆଚ୍ଛା, ଆମେ ଯେଉଁ ଟିକେ ପୂର୍ବରୁ ଆଶା ବାବଦରେ ବାପାଙ୍କ ସହିତ ଡିସ୍କସନ୍ କଲେ, ବାପାଙ୍କର ମୁଡ୍ ଏବେ କେମିତି ଅଛି? ଆମ କଥାରେ କିଛି ତାଙ୍କ ଉପରେ ପ୍ରଭାବ ପଡ଼ିଲା ନା ସେ ସେମିତି ରାଗିକି ଅଛନ୍ତି?
କିଛି ବି ଜାଣି ହଉନି ଚନ୍ଦନ। ତୋ ବାପାଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଯେ ସେ ବହୁତ ଚିନ୍ତା କରୁଛନ୍ତି, ବହୁତ ଟେନସନରେ ଅଛନ୍ତି। ଗୋଟେ ପଟେ ତୁ, ମୋ ମାଉସୀ, ଅଭି ସମସ୍ତେ ମିଶି ଆଶା ପାଇଁ ତୋ ବାପାଙ୍କୁ ବୁଝେଇଲୁ, ଆଉ ଗୋଟେ ପଟେ ତୁ ତ ସବୁ ନିଜ ଆଖିରେ ଦେଖିଲୁ ଯେ ଧରା ଆଉ ଲିସା କେମିତି ତୋ ବାପାଙ୍କୁ ଭଡ଼କେଇ ଦେଲେ। ଏବେ ତୋ ବାପା ଆଶା ବାବଦ ଯେ କ'ଣ ଚିନ୍ତା କରିବେ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି ଚନ୍ଦନ।
ଆଚ୍ଛା ବୋଉ, ବାପା ଲଞ୍ଚ କଲେଣି?
ନାଇଁ, ମୁଁ ତ ତାଙ୍କରି ପାଇଁ ବାଢ଼ୁଛି।
ଆଉ ଆଶା?
ନାଇଁ ଚନ୍ଦନ, ସେ ବି କିଛି ଖାଇନି। ଚନ୍ଦନ, ତୁ ଗୋଟେ କାମ କରିବୁ, ତୁ ଯା, ତୁ ଆଶା ପାଖକୁ ଯା, ଯାଇକି ତାକୁ ଟିକେ ବୁଝା, ଖାଇଦଉ ସେ। ମୁଁ ତୋ ବାପା ପାଇଁ ଖାଇବା ନେଇଯାଉଛି।
ହେ ପ୍ରଭୁ, କେମିତି କ'ଣ କରି ଏ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, ଯେମିତି ବାପା ଏ କଥା ରାଜି ହେଇଯିବେ।
ତମ ପାଇଁ ଲଞ୍ଚ ନେଇକି ଆସିଛି।
ନାଇଁ ଶ୍ଵେତା, ଖାଇବାକୁ ଇଚ୍ଛା ନାହିଁ।
ଏମିତି କହିଲେ କେମିତି ହବ କହିଲ? ଆଉ ତମେ ଯଦି ନ ଖାଇବ ମେଡିସିନ ତାହେଲେ କେମିତି ଖାଇବ? ପ୍ଲିଜ୍ ମୋ କଥା ମାନି ଅଳ୍ପ ଟିକେ ଖାଇଦିଅ।
ଆଶା ଖାଇଲାଣି?
ନା, ସେ ବି ତମ ଭଳି ଏପର୍ଯ୍ୟନ୍ତ କିଛି ବି ଖାଇନି। ବାପ ଝିଅ ଦି ଜଣ ଯାକ ନିଜ ନିଜ ଜିଦ୍ରେ ଅଟଳ ରହିଲେ ମୁଁ କ'ଣ କରିବି କହିଲ? କୁହ ମତେ, ମୁଁ କ'ଣ କରିବି?
ତମେ ଯାଅ, କୌଣସି ମତେ ବୁଝେଇ ସୁଝେଇ ଆଶାକୁ ଟିକେ ଖୁଆଇ ଦିଅ। ମୋ ଝିଅ ଏପର୍ଯ୍ୟନ୍ତ କିଛି ଖାଇନି, ମୁଁ କେମିତି ଖାଇପାରିବି? ଶ୍ଵେତା, ମୁଁ ଗୋଟେ ମୋ ପିଲାମାନଙ୍କ ପାଇଁ ଭଲ ବାପା ହେଇପାରିଲିନି ନା? ମୁଁ ଜାଣିଛି ମୋତେ ସେମାନେ କେହି ବି ଭଲ ପାଆନ୍ତିନି, ସେମାନେ ମୋ ଉପରେ କେହି ବି ଖୁସି ନୁହନ୍ତି। କାଳେ ମୁଁ ଖରାପ ଭାବିବି, ବିରକ୍ତ ହେବି କି ରାଗିବି, ସେଇଥିପାଇଁ ଚନ୍ଦନ ମୋ ମୁହଁରେ କିଛି ବି କହୁନି। ଆଉ ଆଶା ତ ମୋ ସହିତ ଏବେ ବହୁତ ଜୋରରେ ବିଦ୍ରୋହ ଜାରି ରଖିଛି। ଆରେ ତମେ ତ ଆଟଲିଷ୍ଟ ବୁଝିବାକୁ ଚେଷ୍ଟା କର। ମୁଁ କ'ଣ ମୋ ପିଲାମାନଙ୍କର ଅମଙ୍ଗଳ କେବେ ବି ଚିନ୍ତା କରିପାରିବି? ମୁଁ ମାନୁଛି ଶ୍ଵେତା, ସ୍ୱୀକାର ବି କରୁଛି। ମୁଁ ଯେମିତି ମୋ ନିଜ ଜିଦ୍ ପାଇଁ, ଅହଙ୍କାର ପାଇଁ ମୋ ପିଲାମାନଙ୍କ ମୁହଁରୁ ମୁଁ ସବୁଦିନ ପାଇଁ ହସ ଛଡ଼େଇ ନେଇଛି।
ତମେ ଆଜି ହଠାତ୍ ଏକଥା କହୁଛ?
କହୁଛି ଏଇଥିପାଇଁ ଯେ ସତରେ ଶ୍ଵେତା, ଆଜି ତମେ ମୋ ଆଖି ଖୋଲି ଦେଇଛ। ବହୁତ ସମୟ ଏକୁଟିଆ ଏ ରୁମରେ ବସି ମୁଁ ଭାବିଲି, ବହୁତ ଡିପଲି ଚିନ୍ତା କଲି, ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ତମେ ଆଜି ଯାହା କହୁଛ କିଛି ଭୁଲ କହୁନ, ସବୁ ଠିକ କହୁଛ।
ତମେ ଏ କଥା ରାଗ ଆଉ ଅଭିମାନରେ କହୁନ ତ?
ତମେ ଠିକ କହିଛ ଶ୍ଵେତା, ଗୋଟେ କଠୋର ହୃଦୟର ବାପା ତା ନିଜ ମୁହଁରେ ଏସବୁ କହୁଛି, ତମେ ବି କେମିତି ବିଶ୍ୱାସ କରିବ ଯେ? ଶ୍ଵେତା, ଆଶା ମୋର ଚରିତ୍ର ହରେଇ ସାରିଛି, ଏକଥା ଜାଣି ସାରିବା ପରେ ବି ବିଶ୍ୱ ତାକୁ ଭଲ ପାଉଛି। ଦରକାର ପଡ଼ିଲେ ତା ନିଜ ଜୀବନ ଦେଇଦେବ ବୋଲି ସେ ପ୍ରସ୍ତୁତ ଅଛି। ତ ଏ କଥା ଜାଣିଲା ପରେ ମୋତେ ତ ବିଶ୍ୱକୁ ସମ୍ମାନ ଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ତାକୁ ସମ୍ମାନ କ'ଣ ଦେବି, ପ୍ରଶଂସା କ'ଣ କରିବି? ଓଲଟି ସତ୍ୟ ଘରେ ତୁଳସୀ ଆଉ ସତ୍ୟ ଆଗରେ ତାକୁ ମୁଁ ବହୁତ ଗାଳି ଦେଲି। ଏମିତିକି ଆଶା ସହିତ ସେ ଯଦି କଣ୍ଟାକ୍ଟ ରଖିବ ତେବେ ତାକୁ ମୁଁ ତାକୁ ଶେଷ କରିଦେବି ବୋଲି କହିକି ଆସିଛି। ଶ୍ଵେତା, ଗୋଟେ ବହୁତ କଠୋର ହୃଦୟର ଲୋକ ନାହିଁ?
ସତରେ ବିଶ୍ୱ ବହୁତ ଭଲ ପିଲା। ସେଇଠି ରହିବା ଭିତରେ ତମେ ତାକୁ ମାର୍କ କରିଛ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ତାକୁ ଲକ୍ଷ୍ୟ କରିଛି। ମନ ପ୍ରାଣ ଦେଇ ସେ ଆମ ଚନ୍ଦନର କେତେ ସେବା ଯତ୍ନ କରୁଥିଲା। ତମେ ଦେଖିବ, ଆମ ଆଶା ସହିତ ତାର ବାହାଘର ହେଲେ ସେ ଆମ ଆଶାର ବହୁତ କେୟାର ନେବ, ଭଲ ପାଇବ, ଆଉ ଆମ ଆଶା ସେ ବି ବହୁତ ଖୁସିରେ ରହିବ।
ତମେ ଠିକ କହୁଛ। ଅବଶ୍ୟ ବ୍ୟକ୍ତିଗତ ଭାବରେ ମୁଁ ବିଶ୍ୱ କି ସତ୍ୟକୁ ତ ଏପର୍ଯ୍ୟନ୍ତ ମନ ଭିତରେ ଗ୍ରହଣ କରିନି, କିନ୍ତୁ ଆଶା ପାଇଁ ମୋତେ ଏକଥା ଚିନ୍ତା କରିବାକୁ ପଡ଼ିଲା।
ଠିକ ଅଛି, ଆଗେ ତମେ ଦିଟା ଖାଇଦିଅ, ତାପରେ ନହେଲେ ଏ ବିଷୟରେ ଯାହା ନିଷ୍ପତ୍ତି ନେବା ତମେ ନେବ।
ନାଇଁ ଶ୍ଵେତା, ଏବେ ନୁହଁ। ପ୍ରଥମେ ମୁଁ ଆଶା ସହିତ ଦେଖା କରିବାକୁ ଚାହେଁ। ଚାଲ ତା ପାଖକୁ ଯିବା, ପ୍ଲିଜ ଚାଲ
ଠିକ ଅଛି, ଆସ।
ମୋ ସାଙ୍ଗରେ ଆସ।
ଏ ତୁମେ କ'ଣ କରୁଛ? ତାକୁ ତୁମେ କୁଆଡ଼େ ନଉଛ?
ଛାଡ଼ ମତେ, ଉଠ ମୋ ସାମ୍ନାରୁ।
ଛାଡ଼ ତମେ। କ'ଣ ହଉଛି କି ତୁମେ? ଛାଡ଼। ଶୁଣ,
ଏ ପୁଣି କି ତାମସା ଆରମ୍ଭ ହେଲା?
ଆଶା ଆଜିଠୁ ମୁକ୍ତ।